ସେପଟେ ପୁରୀ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରିଛି ଜିଲ୍ଲା ପ୍ରଶାସନ। କାକଟପୁର ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ବର୍ଷା ଯୋଗୁଁ କୌଣସି ଧନଜୀବନ କିମ୍ବା ଯେଭଳି ଭାବରେ ପ୍ରାଣୀଧନ ହାନି ହୋଇନଥିବା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ବର୍ଷା ପରେ 26ଟି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପାଣି ଛାଡ଼ିଲେ ସପ୍ତାହକ ମଧ୍ୟରେ କୃଷି ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ଗଠିତ ମିଳିତ ଟିମ୍ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ରିପୋର୍ଟରେ ତ୍ରୁଟି ପରିଲକ୍ଷିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ଘରଭଙ୍ଗା ସହାୟତା ନେଇ ସର୍ଭେ। ଅନ୍ୟପଟେ କଣାସ ବ୍ଲକର ମଲାଗୁଣି ନଦୀରେ ଜାମୁଝରୀଠାରେ ସୃଷ୍ଟି ହୋଇଥିବା ଘାଇ ମରାମତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତା ସହିତ କ୍ଷତିଗ୍ରସ୍ତ ହୋଇଥିବା ଦୁଇଟି ବିଦ୍ୟୁତ୍ ଟାୱାର ମରାମତି କାମ ସେସୁ ପକ୍ଷରୁ କରାଯାଉଛି। ଅସ୍ତରଙ୍ଗ, ଗୋପ, କାକଟପୁର ଏବଂ ପୁରୀ ପୌରସଂସ୍ଥା ଅଞ୍ଚଳରେ 1500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ ଆମର ପାଣି ରିସିଡ୍ ହେଲା ପରେ ଏଗ୍ରିକଲଚର ଫିଲ୍ଡ ଆସେସମେଣ୍ଟ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ, joint assessment agriculture field staff और हमारा रेवेन्यू स्टाफ को ନେଇ କରିକେ। हमारा ହାଉସ୍ ବିଲ୍ଡିଂ जो ହାଉସ୍ ଡ୍ୟାମେଜ ହେଇଛି, ତାର ଆସେସମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଯାଇଛି और ତାକୁ ଆମେ ବହୁତ ଷ୍ଟ୍ରିକ୍ଟଲି और କେବଳ ଏଲିଜିବଲ୍ ଲୋକଙ୍କୁ ଆମେ ଦେବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ତା ଛଡ଼ା ଆମର ଆରାଉଣ୍ଡ 1500 ଲୋକଙ୍କୁ ଆମେ ଇଭାକୁଏଟ୍ କରିଥିଲୁ, ମୋଷ୍ଟଲି କାକଟପୁର और ଅସ୍ତରଙ୍ଗ ବ୍ଲକରେ, ଗୋପ ବ୍ଲକରେ ବି और ପୁରୀ ମ୍ୟୁନିସିପାଲିଟିର କିଛି ସ୍ଲମ୍ ଏରିଆରୁ ବି ସେମାନଙ୍କୁ ଡ୍ରାଏ ଫୁଡ୍ ବଣ୍ଟନ କରାହେଇଥିଲା। ଗୋଟେ ଆମର କଣାସ ବ୍ଲକରେ ଗୋଟେ ଇରିଗେସନ ଚ୍ୟାନେଲର ଘାଇ ସୃଷ୍ଟି ବି ହେଇଥିଲା, ତାର ରିପେୟାର କାମ ଚାଲିଛି, ଆଜି ଇଭିନିଂ ସୁଦ୍ଧା ସରିଯିବ। Around 2 low tension wire pole ବି ଭାଙ୍ଗିଥିଲା, ତାର ବି ରିପେୟାର କାମ ଚାଲିଛି, ସେଟା ବି ଆଜି ଭିତରେ ସେସୁ ତରଫରୁ କମ୍ପ୍ଲିଟ୍ କରାଯିବ।
ଲଗାଣ ବର୍ଷା ପରେ ଏବେ ପାଣି ଘେରରେ ଲୋକେ। କଟକ ଜିଲ୍ଲା ମାହାଙ୍ଗାର ନୂଆ ଗୋବରୀ, ପୁରୁଣା ଗୋବରୀ, ମଇଜରା, ଶୁକନଦୀର ବନ୍ୟା ପାଣିକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ୟା ଜଳ ଯୋଗୁଁ ଚାପଡ଼ା, ଜଳେଶ୍ୱରପୁର, ନୃତାଙ୍ଗ, ମାହାଙ୍ଗା, ବରାଇପୁର, ଭାଁରାଜ, ବ୍ରହ୍ମଗଦା ଆଦି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କହିଛନ୍ତି, ଲଗାଣ ବର୍ଷା।